ଆଚ୍ଛା ମା ଡାଲେମା, ତମ ମନରେ କ'ଣ ଅଛି? ତମ ମନରେ କେତେ ଯନ୍ତ୍ରଣା, କେତେ କ'ଣ ବିତିଛି, କ'ଣ ସବୁ ହେଇଛି, ଆମ ଦର୍ଶକମାନଙ୍କୁ ଜଣାନ୍ତୁ, ସମସ୍ତେ ଟିକେ ଜାଣନ୍ତୁ।
ତୁଇ ତ ଯାହା ରୋଜଗାର କରୁଛୁ ସବୁ ମଦ ପିନା ଉଡ଼େଇ ଦଉଛୁ। ମୁଇଁ ଆଉ ମୋର ତିନିଟା ଛୁଆ କ'ଣ ଖାଇବେ କେବେ ଭାବିଛୁ? ଘରେ ଚିନି ନାହିଁ, ଲୁଣ ନାହିଁ, ଡାଲି ବି ନାହିଁ। କେମିତି ମା ପିଲା ଆମେ ଖାଇକିନା ଶୋଇବୁ? ତୁଇ ମଦ ପିଇନା ଆଉଛୁ, ମୋତେ ଆସିକି କହୁଛୁ ନା ଚିକେନ ମୋଗଲେଇ ଆଉ ଅଣ୍ଡ ଭୁଜ କରି କରିକିନା ଦେ। ମୁଇଁ କୋଉଠୁ ରାତିରେ ଅଣ୍ଡ ଭୁଜ କରି କରିକିନା ଦେବି?
ତୁ କାହିଁକି ଦବୁନୁ? ଢାବାରେ କେମିତି ଦଉଛନ୍ତି?
ମୁଇଁ କ'ଣ ଢାବା ବାଲା?
ତୁ ଢାବା ବାଲା ହେଇଯାଉନୁ।
ନାନୀ।
ବୁଝିଲେ ସାରେ, କିଛି ଜିନିଷପତ୍ର ଆଣି ଦବନି, ଖାଲି ବରାଦ କରିବ, ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି। ସେ କୋଉଠୁ ଆଣି ଦବ? ସେ ନଦେଲାଠୁ ତାକୁ ବାଡ଼ଉଛି।
ଆରେ, ତମେ ତାଙ୍କୁ ବାଡ଼ଉଛ? ମହିଳାମାନଙ୍କ ଉପରେ ହାତ ଉଠେଇବା ଗୋଟେ ଦଣ୍ଡନୀୟ ଅପରାଧ, ତମେ ଜାଣିଛ? ନିଜ ସ୍ତ୍ରୀ ଉପରେ ହାତ କେମିତି ଉଠେଇ ପାରୁଛ?
ରୁହ, ଦେଖାଉଛି କେମିତି ହାତ ଉଠୁ।